ବାଳିକାମାନଙ୍କର ମାଆମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି କି ଆଜିଠୁ 7 ଦିନ ବ୍ୟାପୀ ଇଏ ଦିବସକୁ ବିଭାଗ ପାଳିବ। ତା ପାଇଁ ଖସଡ଼ା ପ୍ରସ୍ତୁତ ହେଇକରି ଅଙ୍ଗନବାଡ଼ି କେନ୍ଦ୍ର ଯାଏ ଯାଇଛି। ପାଳନାର ଗାଇଡ଼ଲାଇନ୍ସ ଆମେ ଯେମିତି ୱାର୍କିଂ ଓମେନ୍ ବଢ଼ୁଛନ୍ତି, ତା ପାଇଁ କ୍ରେଚେସ୍ ସଂଖ୍ୟା ବି ବଢ଼ୁଛି। ତା ପାଇଁ ଆମେ ପାଳନା ଗାଇଡ଼ଲାଇନ୍ସ ଜାରି କରିଛୁ, କ'ଣ କ'ଣ ଆମେ ତା ଦେହରେ କରିବୁ। ବାଳାଶ୍ରମ, ଉତ୍କଳ ବାଲାଶ୍ରମର ଇନାଗୁରେସନ୍ ହେଲା ଯାଜପୁରର। ପୁରୀ ଆଉ ଯାଜପୁରରେ ମଡ଼ର୍ଣ୍ଣ କୁକିଂ ବାଳାଶ୍ରମ ସହିତ ଏକ ଆଧୁନିକରଣ ରୋଷଘର ଲୋକାର୍ପିତ ହେଲା ଏବଂ ବାତ୍ସଲ୍ୟ ସଦନ ଖୋର୍ଦ୍ଧା ଆଉ ଗଜପତି ଠାରେ ଆର ଫାଉଣ୍ଡେସନ୍ ଲେ ହେଲା। ଆଉ ଓଡ଼ିଶାରେ ବହୁ ଅପେକ୍ଷିତ, ଆମେ ଲ ମିନିଷ୍ଟରଙ୍କଠୁ ଆପଣମାନେ ଶୁଣିଥିବେ କି ନାରୀ ଅଦାଲତ, ଯେଉଁଥିରେ ଗାଁରେ ମେଡ଼ିଏଟେସନ୍ ସେଣ୍ଟର କରିବେ ମହିଳାମାନେ, ଯେଉଁମାନେ ନ୍ୟାୟର ଭଲେଣ୍ଟିୟର୍ସ ହେବେ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ନ୍ୟାୟ ସଖୀ ବୋଲି ପରିଚୟ ଦିଆହେବ। ଗାଁର ମହିଳା ଚୌପାଟିରେ ବସି, ଅଙ୍ଗନବାଡ଼ି ଘରେ ବସି ବା କେଉଁ କମ୍ୟୁନିଟି ସେଣ୍ଟରରେ ବସି ଗାଁର ନ୍ୟାୟାଳୟ ମହିଳା ଚଲେଇବେ। ମହିଳାଙ୍କ ଠି ଆସୁଥିବା ଅଭିଯୋଗ, ସମସ୍ୟା, ଯୌତୁକ ଜନିତର ହଉ, ଗୃହ ସମସ୍ୟା ବା ଡୋମେଷ୍ଟିକ୍ ଭାଓଲେନ୍ସର ହଉ, ଇଏ ସବୁର ସମସ୍ୟାର ସମାଧାନର ପ୍ରଥମ କେନ୍ଦ୍ର ନାରୀ ଅଦାଲତ ହେବ। ଓଡ଼ିଶାରେ 100% କେନ୍ଦ୍ରୀୟ ଅନୁଦାନରେ ଇଏ ନାରୀ ଅଦାଲତ ଚାଲିବ। ତେଣୁ ଓଡ଼ିଶାରେ ମହିଳାମାନଙ୍କୁ ଆହୁରି ସଶକ୍ତ, କ୍ରିୟାଶୀଳ, ବିକାଶମୁଖୀ କରିବା ପାଇଁ ଇଏ ସମସ୍ତ ଯୋଜନା ଲାଭବାନ ହେବ, ମୁଁ ଆଶାବାଦୀ।
ମ୍ୟାଡ଼ାମ, ନାରୀ ଅଦାଲତରେ ଯାହା ନିଷ୍ପତ୍ତି ନିଆଯିବ, ଇଏ ଲ ବାଇଣ୍ଡିଂ କି ଚ୍ୟାଲେଞ୍ଜ ହେଇପାରିବ କି?
ଏଇ ନାରୀ ଅଦାଲତ ଇଏ ହେଲା ମେଡ଼ିଏଟେସନ୍ ସେଣ୍ଟର। ଯେମିତି ଆମେ ମଧ୍ୟସ୍ଥିମାନଙ୍କର ଭୂମିକା ଯେମିତି ଗୁରୁତ୍ୱପୂର୍ଣ୍ଣ ଥାଏ, ବେଳେବେଳେ ପୁରୁଷ ମଧ୍ୟସ୍ଥିମାନଙ୍କ ପାଖେ ଯେଉଁ ପାଞ୍ଚ ପଞ୍ଚାୟତ ହେଉଛି, ମହିଳାମାନେ ତାଙ୍କ ମନ ଖୋଲି ତାଙ୍କ ସହିତ ବିତିଥିବା ଘଟଣାକୁ କହିପାରନ୍ତିନି। ଏବେ ମହିଳା ମେଡ଼ିଏଟେସନ୍ ସେଣ୍ଟର ବା ନାରୀ ଅଦାଲତ ହେଲେ ମହିଳାଟା ଖୋଲିକିରି ତା ଉପରେ ହେଉଥିବା ଅନ୍ୟାୟ ବା ତା ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସଠିକ୍ ତତ୍ତ୍ୱ କହିପାରିବ। ତାହେଲେ ଯେଉଁ ଗ୍ରାସରୁଟ୍ର ଫାଷ୍ଟ ଇନଫର୍ମେସନ୍, ସେଇଟା ଯଦି ସଠିକ୍ ଆସିବ, ତାହେଲେ ମହିଳାଙ୍କ ନ୍ୟାୟରେ ଗୋଟେ ନୂଆ ଦିଗନ୍ତ ଆସିବ।
ମ୍ୟାଡ଼ାମ, ଚୟନ କେମିତି କରାଯିବ ଯେଉଁମାନେ ମିଡ଼ିଆ?
ଆର ପ୍ରୋସେସ୍ ଅଛି। 7-8 ଜଣଙ୍କର ଗୋଟେ ଗାଇଡ଼ଲାଇନ୍ ଆଜି ଇସ୍ୟୁ ହେଇଛି। 7-8 ଜଣ ନ୍ୟାୟସଖୀ ରହିବେ। ଯେଉଁଦିନ ଅଦାଲତ ବସିବ, ସେଦିନ ତାର ବ୍ୟବସ୍ଥା ପାଇଁକି ସରକାର ବ୍ୟବସ୍ଥା କରିବେ। ଆର ପୁରା ଗାଇଡ଼ଲାଇନ୍ସ ଦିଆହେଇଛି, ତା ସେ ଅନୁଯାୟୀ ହେବ। 10
କିଛି ତଥ୍ୟ ଅଛି, କେତେ ଏମିତି ଡିସ୍ପ୍ୟୁଟ୍ ଅଛି ଆମ ପାଖରେ?
ଦେଖନ୍ତୁ, ଆମ ପାଖେ ଡିସ୍ପ୍ୟୁଟ୍ ଅନେକ ଅଛି। ଆଉ ମହିଳାଙ୍କର ଯେଉଁ ଉପରେ ଅତ୍ୟାଚାର, ଆମେ ସମସ୍ତେ ଜାଣିଛେ କି ଗାଁରେ, ଘରେ, ପରିବାର ସମ୍ପର୍କୀୟ, ବନ୍ଧୁବାନ୍ଧବ ମାନେ ବେଶୀ ମହିଳା ଅତ୍ୟାଚାରିତ ଏଇମାନଙ୍କ ଦ୍ୱାରା ବେଶୀ ହୁଅନ୍ତି। ତେଣୁ ଏବେ ନ୍ୟାୟ ଅଦାଲତ ଆସିଲେ ମୁଁ ଭାବୁଛି ଆ ପାଇଁ ଗୋଟେ ଠିକଣା ବାଟ ଖୋଲିବ।